ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର କଫ କାଶ ହେଉଛି କିମ୍ବା ଆପଣଙ୍କର ଶୁଖିଲା କାଶ ହେଉଛି, ଆପଣ ଏ ଦୁଇଟା ଯାକ କାଶରେ ଗୋଟେ ହୋମ୍ ରେମେଡ଼ିକୁ ଟ୍ରାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଜଲ୍ଦି ଆଉ ବହୁତ ସାରା ବେନିଫିଟ୍ ମିଳିପାରିବ। ବେଳେବେଳେ କ'ଣ ହୁଏ, କଫ ଏମିତି ଭାବରେ ଆମ ଲଙ୍ଗସରେ ଜମି ରହିଯାଇଥାଏ, ବାହାରିବା ବହୁତ ଜ୍ୟାଦା କଷ୍ଟ ହୁଏ। ଆପଣ ଏଲୋପାଥି ସିରପ୍ ଖାଉଥିବେ, କିନ୍ତୁ ତଥାପି କଫ କାଶ କମିବା ନା ଧରୁନଥିବ, କାରଣ ଲଙ୍ଗସ ଗୋଟେ ସ୍ପଞ୍ଜ ଟାଇପ୍ର। ଯେତେବେଳେ ଗୋଟେ ସ୍ପଞ୍ଜରେ ଆପଣଙ୍କର ପାଣି ଜମିବାକୁ ଲାଗୁଛି, ସେତେବେଳେ ସେ ପାଣିକୁ ବାହାର କରିବା ଟିକେ କଷ୍ଟ ହେଇଯାଉଛି, ବହୁତ ଲେଟ୍ରେ ବାହାରୁଛି। ଠିକ୍ ସେମିତି ଯେତେବେଳେ ଲଙ୍ଗସରେ ବି କଫ ଜମିବା ଷ୍ଟାର୍ଟ କରିଦିଏ, ସେତେବେଳେ ବାହାରିବା ବହୁତ କଷ୍ଟ ହେଇଯାଏ। ଆଜିର ଭିଡ଼ିଓରେ ଆପଣ ଯେଉଁ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଏହାକୁ ଟ୍ରାଏ କରିବା ପରେ ବହୁତ ଶୀଘ୍ର, ଅର୍ଥାତ୍ 3ରୁ 7 ଦିନ ଭିତରେ ହିଁ ଆପଣଙ୍କୁ ବହୁତ ଜ୍ୟାଦା ଫରକ ଜଣାପଡ଼ିବ। ଯେଉଁ ସବୁ କଫ ଆପଣଙ୍କର ଜମି ରହିଯାଇଛି, ସିଏ ସବୁ ବାହାରିବାକୁ ଲାଗିବ। ତା ସହିତ ଯେତେବେଳେ ଆପଣଙ୍କର ଶୁଖିଲା କାଶ ଥରେ ଷ୍ଟାର୍ଟ ହୁଏ, ସେତେବେଳେ ବହୁତ ଅଧିକା ଆପଣଙ୍କର ଶୁଖିଲା କାଶ ହେଇଥାଏ, ଏମିତିକି ମାସ ମାସ ଧରିକି ମଧ୍ୟ ଆପଣଙ୍କର ଶୁଖିଲା କାଶ ଲାଗି ରହିଥାଏ। ଯଦି ଏ ସମସ୍ୟା ଆପଣଙ୍କର ଅଛି, ତେବେ ବି ଏଇ ଗୋଟେ ହୋମ୍ ରେମେଡ଼ି ଆପଣ ଟ୍ରାଏ କରିବେ, ଯେଉଁଥିରେ କି ଶୁଖିଲା କାଶରୁ ମଧ୍ୟ ଆପଣ ଫ୍ରି ହେଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରି। ଏ ହୋମ୍ ରେମେଡ଼ି ପାଇଁ ଆପଣଙ୍କୁ କେବଳ 6ଟି ସାମଗ୍ରୀ ଦରକାର, ଯାହା ଆପଣଙ୍କ କିଚେନରେ ସବୁବେଳେ ଥାଏ। ଯଦି ନାହିଁ, ତେବେ ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ତେବେ ସେ 6ଟି ସାମଗ୍ରୀ କ'ଣ? ଫାର୍ଷ୍ଟ ଗୋଲମରିଚ। ଗୋଲମରିଚରେ ଏତେ ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କର କଫକୁ ବାହାର କରିବା ପାଇଁ ବହୁତ ହେଲ୍ପ କରିବ। ଯେଉଁ କଫ ଆପଣଙ୍କର ଲଙ୍ଗସରେ ବହୁତ ଦିନ ଧରି ଜମି ବସିଲାଣି, ଅର୍ଥାତ୍ ବହୁତ ଦିନର ପୁରୁଣା କାଶ, ଟିକେ ଥଣ୍ଡା ହେଲା ମାତ୍ରେ ଆପଣଙ୍କର କାଶଟା ଷ୍ଟାର୍ଟ ହେଇଯାଉଛି, ତ ସେଇ କେସ୍ରେ ଯଦି ଗୋଲମରିଚକୁ ଆପଣ ଡେଲି ରୁଟିନରେ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କଫ କାଶରୁ ଆପଣଙ୍କୁ ଫ୍ରି ମିଳିଯିବ। ଯେଉଁ ସବୁ କଫ ଆପଣଙ୍କର ଲଙ୍ଗସରେ ଜମି ରହିଗଲାଣି, ବହୁତ ଦିନ ଧରି, ବର୍ଷ ବର୍ଷ ଧରି ଜମିଗଲାଣି, ତ ସେ କଫ ସବୁ ବାହାରିବାକୁ ଷ୍ଟାର୍ଟ କରିବ। ଆଉ ଏଇ ହୋମ୍ ରେମେଡ଼ିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଲମରିଚ, ଯେଉଁଥିରେ କି ଆପଣଙ୍କୁ କଫରୁ ରିଲିଫ୍ ମିଳିଯିବ। ଏବଂ ଗୋଲମରିଚ ବି ଆପଣଙ୍କର ଥଣ୍ଡା, ଆପଣଙ୍କର ଯେଉଁ ସବୁ ସାଇନସ୍ର ପ୍ରୋବ୍ଲେମ୍ ରହିଛି, ତାକୁ ବି ଭଲ କରିବାକୁ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଗୋଲମରିଚକୁ ଆପଣ ମେନ୍ ଇନଗ୍ରିଡ଼ିଏଣ୍ଟ ବୋଲି ଭାବି ନିଅନ୍ତୁ ଏଇ ହୋମ୍ ରେମେଡ଼ିରେ। ସେକେଣ୍ଡ ସାମଗ୍ରୀ ହେଉଛି ବିଟ ଲୁଣ। ବିଟ ଲୁଣ ଆପଣଙ୍କର ଶ୍ୱାସନଳୀକୁ ପରିଷ୍କାର କରିବାରେ ବହୁତ ହେଲ୍ପ କରେ। ଯେତେବେଳେ ଆପଣଙ୍କର ଲଙ୍ଗସରେ କଫ ଜମି ରହିଯାଇଥାଏ, ସେତେବେଳେ ଆପଣଙ୍କ ଶ୍ୱାସନଳୀରେ ବି କିଛି କିଛି କଫ ଜମିବା ଷ୍ଟାର୍ଟ କରେ। କେବଳ କଫ ନୁହଁ, ଯଦି ଆପଣଙ୍କର ଶୁଖିଲା କାଶର ସମସ୍ୟା ରହୁଛି, ତେବେ ବି ବିଟ ଲୁଣ ଆପଣଙ୍କର ଏ ସମସ୍ୟାକୁ ଦୂର କରିଦେବ। କାରଣ ବିଟ ଲୁଣରେ ଏତେ ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କର ଇନଫେକ୍ସନକୁ କମାଇ ପାରିବ, ଯାହା ଆପଣଙ୍କର ଶ୍ୱାସନଳୀକୁ ପରିଷ୍କାର କରିବ, ଯାହା ଆପଣଙ୍କର ଲଙ୍ଗସରେ ଜମି ରହିଥିବା କଫକୁ ପରିଷ୍କାର କରିବ। ଯଦି ଆପଣଙ୍କର ଶୁଖିଲା କାଶ ବି ହେଉଛି, ତେବେ ବି ସେ କାଶକୁ ହେଲ୍ପ କରିବ ଭଲ କରିବା ପାଇଁ, ଆପଣଙ୍କର ପେଟକୁ ଥଣ୍ଡା କରିବ। ତା ସହିତ ବିଟ ଲୁଣ ଆପଣଙ୍କ ଶ୍ୱାସନଳୀରେ ଥିବା ଇନଫେକ୍ସନକୁ ମଧ୍ୟ କମାଇବାରେ ବହୁତ ହେଲ୍ପ କରିବ। ଥାର୍ଡ଼ ସାମଗ୍ରୀ ହେଉଛି ଜୁଆଣି। ଜୁଆଣିରେ ଏତେ ଔଷଧୀୟ ଗୁଣ ରହିଛି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଆପଣଙ୍କର ପେଟର ସମସ୍ୟାକୁ କେତେ ମାତ୍ରାରେ ଭଲ କରେ। ଜୁଆଣି ଆପଣଙ୍କର କଫ୍ ରିଲିଫରେ ମଧ୍ୟ ହେଲ୍ପ କରିବ। ତା ସହିତ ଆପଣଙ୍କର ପେଟର ସମସ୍ୟାକୁ ମଧ୍ୟ ଦୂର କରିବ, ପେଟକୁ ଥଣ୍ଡା କରିବ, ଯେଉଁଥିରେ କ'ଣ ହେବ, ଶୁଖିଲା କାଶ ଆପଣଙ୍କର ବହୁତ ଶୀଘ୍ର କମିବାକୁ ଲାଗିବ। ଫୋର୍ଥ ସାମଗ୍ରୀ ହେଉଛି ଛୋଟ ଗୁଜୁରାତି। ଛୋଟ ଗୁଜୁରାତି ଆପଣଙ୍କ ଶ୍ୱାସନଳୀରେ ଥିବା ଇନଫେକ୍ସନକୁ କମେଇବ, ଆପଣଙ୍କର ପେଟକୁ ଥଣ୍ଡା କରିବ, ତା ସହିତ ଆପଣଙ୍କ କଫ୍ ଯାହା ବି ଜମି ରହିଛି ଲଙ୍ଗସରେ, ସେ ସବୁକୁ ବାହାର କରିବାରେ ବହୁତ ହେଲ୍ପ କରିବ। ଲାଷ୍ଟ ସାମଗ୍ରୀ ହେଉଛି ଅଦା। ଅଦା ଆପଣ ଜାଣିଥିବେ ଥଣ୍ଡାକୁ କେତେ ମାତ୍ରାରେ କାଟେ। ଅଦାରେ ବହୁତ ଅଧିକା ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡ଼କ୍ଟ ରହିଛି, ଯାହା ଆପଣଙ୍କର ଶ୍ୱାସନଳୀର ଇନଫେକ୍ସନକୁ କମେଇବ, ଆପଣଙ୍କ ଲଙ୍ଗସରେ ଥିବା ଇନଫେକ୍ସନକୁ କମେଇବ, ଆପଣଙ୍କର ଥଣ୍ଡାକୁ କମେଇବ, ଆପଣଙ୍କର କଫ୍କୁ କମେଇବ। ଏତେ ସାରା ବେନିଫିଟ୍ସ ଆପଣଙ୍କୁ ଅଦା ଦେଇପାରିବ। ଲାଷ୍ଟ ସାମଗ୍ରୀ ହେଉଛି ଗୁଡ଼। ଗୁଡ଼ ବି ଆପଣଙ୍କର ଥଣ୍ଡାକୁ କମେଇବା ପାଇଁ ବହୁତ ହେଲ୍ପ କରେ, ତା ସହିତ ଆପଣଙ୍କର କଫ୍କୁ ରିଲିଫ୍ କରିବାରେ ହେଲ୍ପ କରେ, ଆପଣଙ୍କର ଚେଷ୍ଟରେ ଥିବା ଇନଫେକ୍ସନକୁ କମେଇବ ଏବଂ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିବ। ଏହା ସହିତ ଏଇ ଯେଉଁ ମିକ୍ସଚରଟା ଆପଣ ତିଆରି କରିବେ, ଏଥିରେ ଗୁଡ଼ କିଛି ମାତ୍ରାରେ ଟେଷ୍ଟ ବି ନେଇ ଆସିବ, ଯାହାକି ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଜାଣିବା କେମିତି ଏ ସାମଗ୍ରୀ ଦ୍ୱାରା ଆପଣ ଏ ହୋମ୍ ରେମେଡ଼ିକୁ ତିଆରି କରିବେ। ଆପଣ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ନେଇଯିବେ, ସେଥିରେ ଆପଣ 5 ଚାମଚ ପାଖାପାଖି ଗୁଡ଼ ନେଇଯିବେ। ଗୁଡ଼ ଯେତେବେଳେ ଟିକେ ଗରମ ହେଇଯିବ, ପାଣି ସହିତ ଭଲ ଭାବରେ ତାକୁ ମିକ୍ସ କରିଦେବେ, କିନ୍ତୁ ବହୁତ ଜ୍ୟାଦା ତାକୁ ସିଝେଇବେନି। ବହୁତ ଜ୍ୟାଦା ସିଝେଇ ଦେଲେ ଗୁଡ଼ ଟିକେ ପାଗ ଧରିଦେବ। ସେଥିପାଇଁ ଅଳ୍ପ ସିଝେଇକି ପାଣି ସହିତ ସେଥିରେ ଆପଣ କ'ଣ କରିବେ, 1/4 ଚାମଚ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ, 1/4 ଚାମଚ ବିଟ ଲୁଣ, 1 ଚାମଚ ଜୁଆଣି, 4ଟି ଛୋଟ ଗୁଜୁରାତିର ଗୁଣ୍ଡ, ଅର୍ଥାତ୍ ତାର ମଞ୍ଜିକୁ ଆପଣମାନେ ଗୁଣ୍ଡ କରିବେ, ତାର ଚୋପାକୁ କାଢ଼ିଦେବେ। ତାପରେ ଆପଣ ଅଦାକୁ ଛେଚିବେ।
ଏଇ ଛେଚାରୁ ଗୋଟେ ଚାମଚ ଆପଣ ନେଇଯିବେ। ସବୁ ସାମଗ୍ରୀକୁ ଆପଣ ଗୁଡ଼ରେ ମିଶାଇ ଦେବେ। ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କଡ଼େଇ ଉପରେ ଆପଣ ମିକ୍ସ କରିବେ ଭଲ ଭାବରେ। ଗୋଟେ ମିନିଟ୍ ହେଇଯିବା ପରେ ଏହାକୁ ଆପଣ ଥଣ୍ଡା କରିନେବେ। ଥଣ୍ଡା କରିସାରିବା ପରେ ଗୋଟେ କାଚର ଜାର୍ରେ ଏଇ ସାମଗ୍ରୀକୁ ସବୁ ବା ଯେଉଁ ହୋମ୍ ରେମେଡ଼ିଟି ଆପଣଙ୍କର ତିଆରି ହେଇସାରିଲା, ଥଣ୍ଡା ହେବା ପରେ କାଚ ଜାର୍ରେ ଆପଣ ତାକୁ ଭର୍ତ୍ତି କରିକି ରଖିଦେବେ। ଇଏ ପୁରା ଷ୍ଟୋର୍ ହେଇକି ରହିଗଲା। ଆକୁ ଆପଣ ଫ୍ରିଜ୍ରେ ବି ରଖିବା କିଛି ବି ଦରକାର ନାହିଁ, ଇଏ ଖରାପ ହେବାର ନାହିଁ। ତାପରେ ବହୁତ ଜ୍ୟାଦା କ୍ୱାଣ୍ଟିଟି ବି ଆପଣ ନେଇନାହାନ୍ତି, କେବଳ 5 ଚାମଚ ଆପଣ ଗୁଡ଼ ନେଇଛନ୍ତି, ସେଥିରେ ଅଧା ଅଧା ଚାମଚ ଆପଣ ସାମଗ୍ରୀର ପାଉଡ଼ର ସବୁ ନେଇଛନ୍ତି। ତ ଇଏ ଏତେ ଦିନ ବି ଯିବନି ଯେ ଆପଣ ତାକୁ ଫ୍ରିଜ୍ରେ ରଖିବେ। ବାହାରେ ରଖିଲେ ବି କିଛି ଏସବୁ ଖରାପ ହେବାର ନାହିଁ। ଆପଣ ସବୁଦିନ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଅଧ ଚାମଚ ଲେଖାଏ ଗରମ ପାଣି ସହିତ ଏହାକୁ ପିଇବେ। ଗରମ ପାଣିରେ ମିକ୍ସ କରିବା କିଛି ବି ଦରକାର ନାହିଁ। ଆପଣ ଅଧ ଚାମଚ ଏ ମିକ୍ସଚରରୁ ନେଇଯିବେ, ନିଜ ପାଟିରେ ପକାଇବେ, ତାପରେ ଉଷୁମ ପାଣି ଟିକେ ଆପଣ ପିଇଦେବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ସବୁ କଫ୍ ଜମିବାରେ ଲାଗିଛି, ବହୁତ ଦିନ ଧରି, ବର୍ଷ ବର୍ଷ ଧରି ଆପଣଙ୍କର କଫ୍ ଜମିକି ରହୁଛି, ସେସବୁ ବାହାରିବା ନାଁ ଧରୁନି। ଧୀରେ ଧୀରେ କରିକି ସେସବୁ ବାହାରିବାକୁ ଲାଗିବ। ଯଦି ଆପଣଙ୍କର ବହୁତ ପୁରୁଣା କଫ୍ ରହିଯାଇଛି, ତେବେ ଟିକେ ଟାଇମ୍ ଲାଗିବ। ଆପଣ ଏହାକୁ ଆପ୍ଲାଏ କରନ୍ତୁ 15-20 ଦିନ ପର୍ଯ୍ୟନ୍ତ, ଦେଖିବେ ଆପଣ ବହୁତ ବେନିଫିଟ୍ ପାଇବେ। ଯଦି ଆପଣଙ୍କର ପୁରୁଣା କଫ ବି ନାହିଁ, ତେବେ ବି ଯଦି ଆପଣଙ୍କର ବହୁତ ଜ୍ୟାଦା କାଶ ହେଉଛି, କଫ କାଶ ହେଉଛି କିମ୍ବା ଶୁଖିଲା କାଶ ହେଉଛି, ବହୁତ ଜୋରେ କାଶୁଛନ୍ତି ଆପଣ, ଆପଣ ଗୋଟେ ସପ୍ତାହ ଧରିକି ରେଗୁଲାର ଏ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ଦିନକୁ ଦୁଇଥର, ଥରେ ସକାଳେ କହିଲି, ଥରେ ରାତି ବି ଶୋଇବା ପୂର୍ବରୁ କହିଲି, ତ ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ, ଇନଷ୍ଟାଣ୍ଟ ରିଲିଫ୍ ପାଇବେ ଗୋଟେ ଦୁଇଟା ଦିନରେ। ଏବଂ 3ରୁ 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି, ଯେଉଁଥିରେ କି ଟୋଟାଲ୍ ଆପଣଙ୍କର କଫ ବାହାରିଯିବ ଏବଂ ଯଦି ଶୁଖିଲା କାଶ ହେଉଥିବ, ସିଏ ବି କମିଯିବ। କିନ୍ତୁ ଏ ହୋମ୍ ରେମେଡ଼ିକୁ ଟ୍ରାଏ କରିବା ଭିତରେ ଆପଣ କେତେଟା ଖାଦ୍ୟକୁ ଆଭଏଡ଼ କରିବେ, ଯେମିତିକି ଖଟା ଖାଦ୍ୟ ଆପଣ ଆଦୌ ବି ଖାଇବେନି। ଖଟା ଖାଇଲେ ଆପଣଙ୍କର କଫ୍ ଆଦୌ ବି ବାହାରିବନି, ଶୁଖିଲା କାଶ ବି ସେମିତି ଲାଗି ରହିବ। ତା ସହିତ ଆପଣ ଥଣ୍ଡା ପାନୀୟ କିମ୍ବା ଥଣ୍ଡା ଖାଦ୍ୟ ଯେତେ ସବୁ ରହିଛି, ତାକୁ ବି ଆଭଏଡ଼ କରିବେ, କାରଣ ଥଣ୍ଡା ଆପଣଙ୍କର କାଶକୁ ବଢ଼େଇ ଦେବ। ଆପଣ ସ୍ମୋକିଂ ବି ଆଭଏଡ଼ କରିବେ, ଆପଣ ଆଲକୋହଲ ବି ଆଭଏଡ଼ କରିବେ, କାରଣ ସେଥିରେ ବି ଆପଣଙ୍କର କାଶ ବଢ଼ିଯିବାର ସମ୍ଭାବନା ଅଛି ଏବଂ ଯେଉଁ ହୋମ୍ ରେମେଡ଼ି ଆପଣ ଟ୍ରାଏ କରୁଛନ୍ତି, ସେ କିଛି ବି କାମ କରିବନି। ତେବେ ଏସବୁ ଖାଦ୍ୟକୁ ଆଭଏଡ଼ କରିବା ସହିତ ଆଉ ଗୋଟେ କଥାକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ଅର୍ଥାତ୍ ଆପଣ 10 ବର୍ଷରୁ ଉପରକୁ ଯେଉଁ ସବୁ ପିଲାମାନେ ଅଛନ୍ତି, ଟିନ୍ ଏଜ୍ ପର୍ଯ୍ୟନ୍ତ, ସେମାନେ ଖାଇପାରିବେ ଏହାକୁ, କିନ୍ତୁ ତା'ର କ୍ୱାଣ୍ଟିଟି କମ୍ ରହିବ। 1/4 ଚାମଚ ସେମାନେ ଖାଇପାରିବେ ଗରମ ପାଣି ସହିତ, ଅର୍ଥାତ୍ ଉଷୁମ ପାଣି ସହିତ 1/4 ଚାମଚ ଦିନକୁ ଦୁଇଥର ଛୋଟ ପିଲାମାନେ ଖାଇପାରିବେ, କିନ୍ତୁ 10 ବର୍ଷ ଉପରକୁ। 10 ବର୍ଷ ତଳକୁ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ଏହାକୁ ଦେବେ ନାହିଁ। ଏବଂ ଟିନ୍ ଏଜ୍ ଉପରକୁ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଆରାମସେ ହାଫ୍ ଚାମଚ ଭଳି ଦିନକୁ ଦୁଇଥର ଏ ହୋମ୍ ରେମେଡ଼ିକୁ ଟ୍ରାଏ କରିପାରିବେ, ଯେଉଁଥିରେ କି ବହୁତ ଜ୍ୟାଦା ବେନିଫିଟ୍ ସେମାନେ ପାଇଯିବେ। କାଶର ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ କଫ୍ ତାଙ୍କର ଯଦି ପୁରୁଣା କଫ୍ ଥିବ, ସିଏ ବି ବାହାରିବାକୁ ଲାଗିବ, ଶୁଖିଲା କାଶ ସେମାନଙ୍କର ଭଲ ହେଇଯିବ। ଏତେ ସବୁ ବେନିଫିଟ୍ ଆପଣ ପାଇବେ କେବଳ ଛଅଟି ସାମଗ୍ରୀ, ଯେଉଁ ସାମଗ୍ରୀ ଅଲରେଡ଼ି ଆପଣଙ୍କ ଘରେ ସବୁବେଳେ ରହୁଛି। ଯଦି ଗୋଟେ ଦୁଇଟା ସାମଗ୍ରୀ ଏବେ ବି ନାହିଁ ଆପଣଙ୍କ ଘରେ, ତେବେ ବି ଆପଣ ଇଜିଲି ତାକୁ ମାର୍କେଟରୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ହୋମ୍ ରେମେଡ଼ିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି ଆପଣମାନଙ୍କର କାଶର ସମସ୍ୟା ରହୁଛି। କ'ଣ ବେନିଫିଟ୍ ମିଳିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।